ସିଙ୍ଗରମାନେ ତାଙ୍କ ଜୀବନରେ ଅନେକ ଗୀତ ତ ଗାଆନ୍ତି, କିନ୍ତୁ ଏମିତି କିଛି ଗୀତ ଥାଏ ଯାହା ତାଙ୍କ ଜୀବନ ସହ ଯୋଡ଼ି ହେଇଯାଏ। ଇଣ୍ଡିଆରେ ଏଭଳି ଜଣେ ସିଙ୍ଗର ଅଛନ୍ତି ଯେ ନିଜେ ଗାଇଥିବା ଗୋଟାଏ ଗୀତ ସହ ତାଙ୍କ ପରିସ୍ଥିତି ଅବିକଳ ହୋଇଯାଇଛି। हमसे क्या भूल हुई जो ये सजा हमको मिली, अब तो चारों ही तरफ बंद है दुनिया की गली। ସଙ୍ଗୀତ ଜଗତ ପାଇଁ ଅଲିଭା ଗାର ହୋଇଯାଇଥିବା ଏହି କେଇ ପଦର ଝଙ୍କାରରୁ ହିଁ ବାରି ହୁଏ ତାଙ୍କ ସ୍ୱରର ସୁନ୍ଦରତା। ସେ ଗୀତ ଗାଇଲେ ଅବିକଳ ଶୁଭୁଥିଲା ସଙ୍ଗୀତ ବାଦଶାହ ମହମ୍ମଦ ରଫିଙ୍କ ସ୍ୱର ଏବଂ ଆରମ୍ଭ ହେଉଥିଲା ଦ୍ୱନ୍ଦ୍ୱ। ମେରେ ଗରିବ ନବାଜ ଫିଲ୍ମର ସଙ୍ଗୀତ କସମେ ହମେ ଆପନେ ଜାନ କି ଖାଏ ଚଲେ ଗଏ ଶୁଣି ମହମ୍ମଦ ରଫି ବି ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଗୀତଟି ଶୁଣି ରଫି ସାହେବ ନିଜ ସେକ୍ରେଟାରୀଙ୍କୁ ପଚାରିଥିଲେ, ଏ ଗୀତଟି ସେ କେବେ ଗାଇଲେ? ସେକ୍ରେଟାରୀ ରଫି ସାହେବଙ୍କୁ କହିଥିଲେ, ଏହି ଗୀତଟି ଜଣେ ନବାଗତ ଯୁବକ ଅନୱାର ହୁସେନ ଗାଇଛନ୍ତି। ରଫି ସାହେବଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଉଥିବା ଅନୱାରଙ୍କୁ ରଫିଙ୍କ ପୁଅ ବୋଲି ବି ଲୋକ ଭାବୁଥିଲେ। 1949 ମସିହା ଫେବୃଆରୀ 1ରେ ମୁମ୍ବାଇରେ ଅନୱାରଙ୍କ ଜନ୍ମ। ବିଶିଷ୍ଟ ସଙ୍ଗୀତକାର ଅବଦୁଲ ରେହମାନଙ୍କଠାରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରି ସଙ୍ଗୀତ ଜଗତରେ ପାଦ ଦେଇଥିଲେ। 80 ଦଶକରେ ଶ୍ରୋତାଙ୍କ ମନରେ ଖୁବ୍ ଛାଇ ଯାଇଥିବା ଅନୱାର "सोनी मेरे सोनी", "रब से भी ज़्यादा तेरा नाम लेता हूँ", "मोहब्बत अब तिजारा बन गया" ପରି ଅନେକ ମନଛୁଆଁ ଗୀତ ଗାଇ ଲୋକପ୍ରିୟତା ସାଉଁଟିଛନ୍ତି। ଦିଲୀପ କୁମାରଙ୍କ ଅଭିନୀତ ବିଧାତା ଫିଲ୍ମର "तकदीर है क्या मैं जानूं, मैं आशिक हूँ तकदीर का" ଏହି ଗୀତ ଅନୱାରଙ୍କୁ ଖୁବ୍ ଲୋକପ୍ରିୟତା ଦେଇଥିଲା। ଦିଲୀପ କୁମାର ଅନୱରଙ୍କୁ ଦେଖି ଭାବବିହ୍ୱଳ ହୋଇ ପ୍ରଖ୍ୟାତ ଗାୟକ ମହେନ୍ଦ୍ର କପୁରଙ୍କ ପାଖକୁ ନେଇ ଖୁବ୍ ପ୍ରଶଂସା ବି କରିଥିଲେ। ମାତ୍ର ସମୟ ସହିତ ଆରମ୍ଭ ହୋଇଥିଲା ଏହି ମେଲୋଡ଼ିୟସ୍ ସିଙ୍ଗରଙ୍କ ଡାଉନଫଲ୍। "କୁର୍ବାନୀ କୁର୍ବାନୀ କୁର୍ବାନୀ, ଆଲ୍ଲାହ କେ ପ୍ୟାର ହେ କୁର୍ବାନୀ" ଗାଇଥିବା ଅନୱାରଙ୍କ କ୍ଷେତ୍ରରେ ଅନେକ କୁର୍ବାନୀ ଦେବାକୁ ପଡ଼ିଛି। ଜନତା ହବଲଦାର ସିନେମାର "हमसे क्या भूल हुई जो ये सजा हमको मिली, अब तो चारों ही तरफ बंद है दुनिया की गली" ଗାଇଥିବା ସଙ୍ଗୀତର ଛାପ ଅନୱାରଙ୍କ ଜୀବନ ଉପରେ ପଡ଼ିଥିଲା। ଛୋଟ ଭୁଲ ପାଇଁ ନିଜର ଚାହିଦା ହରାଇଥିଲେ। ମନମୋହନ ଦେଶାଇଙ୍କ ନସି ଫିଲ୍ମରେ କଣ୍ଠଦାନ ପାଇଁ 5000 ବଦଳରେ 6000 ଟଙ୍କା ମାଗିବାରୁ ତାଙ୍କ ଜୀବନର ଗତିପଥ ବଦଳି ଯାଇଥିଲା। ସେବେଠୁ ମନମୋହନ ଦେଶାଇଙ୍କ କୌଣସି ଫିଲ୍ମରେ ଅନୱରଙ୍କ ସ୍ୱର ଶୁଣିବାକୁ ମିଳିନଥିଲା। ବରଂ ରାଗରେ ମନମୋହନ ଅନୱରଙ୍କ ବିକଳ୍ପ ଭାବେ ଗାୟକ ସବୀର କୁମାରଙ୍କୁ ଲଞ୍ଚ କରିଥିଲେ। ସେହିଭଳି ରାଜ କପୁରଙ୍କ ନିର୍ଦ୍ଦେଶିତ ପ୍ରେମ ରୋଗ ଫିଲ୍ମ ପାଇଁ ଅନୱରଙ୍କୁ ସୁଯୋଗ ମିଳିଥିଲା। ନିର୍ଦ୍ଧାରିତ ଟଙ୍କାଠାରୁ 1000 ଟଙ୍କା ଅଧିକ ମାଗିବାରୁ ଆର୍ କେ ବ୍ୟାନର ସହ ଅନୱରଙ୍କ ସମ୍ପର୍କ କାଟିଦେଲେ ରିଷି କାପୁର। ଧୀରେ ଧୀରେ ଚଳଚ୍ଚିତ୍ରରୁ ତାଙ୍କ ସ୍ୱର ଲିଭିବାକୁ ଲାଗିଲା। ବାଧ୍ୟ ହୋଇ ଅନୱାର ଚଳଚ୍ଚିତ୍ର ଜଗତ ଛାଡ଼ି ହୋଟେଲ ଓ ମେଲୋଡ଼ିରେ ଗୀତ ଗାଉଛନ୍ତି। 1000 ଟଙ୍କା ଡିମାଣ୍ଡ କରିଥିବା ମେଲୋଡ଼ିୟସ୍ ସିଙ୍ଗର ଅନୱାର ଗାଇଥିବା ସେ ଗୀତ "हमसे क्या भूल हुई जो ये सजा हमको मिली" ଯେମିତି ତାଙ୍କ ଜୀବନ ସହ ଯୋଡ଼ି ହୋଇଯାଇଛି। ସେଦିନର ସେ କଥା ପାଇଁ ପଛରେ ରହିଯାଇଛନ୍ତି ମେଲୋଡ଼ିୟସ୍ ଅନୱାର।